ଖଇରା ବିକାଶ ପରିଷଦ ତରଫରୁ ଏକ ଜରୁରୀ ବୈଠକ। ତାରିଖ 5/4/2026 ରିଖ ଅପରାହ୍ନ 4ଟା ସମୟରେ କୁଚାକୋଇଲି କଲ୍ୟାଣ ମଣ୍ଡପଠାରେ ଖଇରା ବ୍ଲକର ସମସ୍ତ ଅଗ୍ରଣୀ ଅନୁଷ୍ଠାନର ମୁଖ୍ୟମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଖଇରା ବିକାଶ ପରିଷଦର ସ୍ଥାୟୀ ସଭାପତି ଅନୁପସ୍ଥିତ ଥିବାବେଳେ ଉପସଭାପତି ଶ୍ରୀଯୁକ୍ତ ଜନ୍ମଜୟ ଶତପଥୀ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ବିକାଶ ପରିଷଦର ସମ୍ପାଦକ କମଳାକାନ୍ତ ନାୟକ, ସହ ସମ୍ପାଦକ କିଶୋର କୁମାର ରାଉତ, ଉପଦେଷ୍ଟା ପୂର୍ବତନ ଅଧ୍ୟାପକ ଶ୍ରୀଯୁକ୍ତ ଦୀନବନ୍ଧୁ ଖଟୁଆ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ବେହେରା, କନଭେନର ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ତଥା ଖଇରା ଅଞ୍ଚଳର ସମସ୍ତ ଅଗ୍ରଣୀ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି ଆଲୋଚନା ମାଧ୍ୟମରେ ଖଇରା ବ୍ଲକକୁ ସବୁ ସମୟରେ ପଛକୁ ପକାଇ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଗୁରୁତ୍ୱ ନ ଦେଉଥିବାରୁ ଉପସ୍ଥିତ ସମସ୍ତ ସଭ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ନିମ୍ନ ଦାବିମାନ ପ୍ରତିପାଦନ କରିଥିଲେ। 1, ଖଇରା ଅଞ୍ଚଳକୁ ନିର୍ବାଚନ ମଣ୍ଡଳୀ ରୂପେ ଘୋଷଣା କରିବା। 2, ଖଇରାକୁ ବିଜ୍ଞାପିତ ଅଞ୍ଚଳ ରୂପେ ଘୋଷଣା କରିବା। ଖଇରା ଅଞ୍ଚଳରେ ସବ୍ ଟ୍ରେଜେରୀ ସ୍ଥାପନ କରିବା। ଖଇରା ଅଞ୍ଚଳରେ ଜନସମ୍ପଦ ଡିଭିଜନ ଅଫିସ ସ୍ଥାପନ କରିବା। 5, ଦୀର୍ଘ ଦିନ ହେଲା ଖଇରା ଅଞ୍ଚଳରେ ଗୋଟିଏ ଭଲ ଭଲ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉ, ତ ଏଥିପାଇଁ କିପରି ଗୋଟେ ଭଲ ବସଷ୍ଟାଣ୍ଡ ହେବ ତାହା ମଧ୍ୟ ଏହି ଦାବିରେ ଉପସ୍ଥାପନ କରିଛି। ଯଦି ଆଗାମୀ ଦିନରେ ଏହିସବୁ ଦାବି ଉପସ୍ଥାପନ ନୁହେଁ, ତ ଖଇରା ବିକାଶ ପରିଷଦ ତରଫରୁ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରଶାନ୍ତ କୁମାର ବେହେରା ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।
ମୁଁ କମଳାକାନ୍ତ ନାୟକ। ବର୍ତ୍ତମାନର ପରିଚୟ ହେଲା, ମୁଁ ଖଇରା ବିକାଶ ପରିଷଦର ସମ୍ପାଦକ ଅଟେ।
ଆଚ୍ଛା, ଆଜି ଯେଉଁ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, ବୈଠକ ଡାକିଛନ୍ତି, ବିଭିନ୍ନ ବରିଷ୍ଠ କନିଷ୍ଠ ବିଭିନ୍ନ ଅଞ୍ଚଳର ଲୋକମାନେ ବସିଛନ୍ତି, ଏହାର ଆଭିମୁଖ୍ୟ କ'ଣ?
ଏହାର ଆଭିମୁଖ୍ୟ ହେଉଛି, ଖଇରା ବିକାଶ ପରିଷଦ ଗଠନ ହୋଇଥିଲା ଖଇରାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ଯଥା ଖଇରା ଯେଉଁଥିପାଇଁ ଆଜି ଦେଶ ସ୍ୱାଧୀନତା ପାଖରୁ ସାମ୍ପ୍ରତିକ ପରିସ୍ଥିତିରେ ଅବହେଳିତ, ଯଥା ଖଇରାକୁ ଏନ୍ଏସିର ମାନ୍ୟତା ମିଳିଲାନି, ଖଇରା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଲାନି, ଖଇରାରେ ସବ୍ ଟ୍ରେଜେରୀ ହେଲା ନାହିଁ। ଦୁଃଖର ବିଷୟ, ଯେତେବେଳେ ଖଇରା ଦେଇକି ଏକ ବୃହତ କେନାଲ ସରକାରଙ୍କ ଯୋଜନାରେ ଗଲା ଏବଂ କେନାଲ କାର୍ଯ୍ୟକାରୀ ହେଲା, ସେତେବେଳେ ହଠାତ୍ ଏଠି ସବୁ ଇନଫ୍ରାଷ୍ଟ୍ରକ୍ଚର ଥାଇ ସତ୍ତ୍ୱେ ଖଇରାରୁ କେନାଲର ଡିଭିଜନ ଅଫିସକି ଉଠାଇ ନିଆଯାଇ ସୁଦୂର ବିଦ୍ୟାଧରପୁରରେ ସ୍ଥାପନ କରାଗଲା, ଯାହାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ସେଠି ଲୋକମାନେ ଯାଇକି ତାଙ୍କର ଯାହାର ଜମି ଜମା ହରାଇଛନ୍ତି କେନାଲରେ, ସେମାନେ ତାଙ୍କର ପ୍ରାପ୍ୟ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ବିଦ୍ୟାଧରପୁରକୁ ଦୌଡ଼ୁଛନ୍ତି, ଆନନ୍ଦପୁର ଦୌଡ଼ୁଛନ୍ତି। ଗଲା ତାପରେ ଖଇରାରେ ଏପର୍ଯ୍ୟନ୍ତ ଗୋଟେ ବସ୍ ଷ୍ଟାଣ୍ଡ ହେଇପାରିଲା ନାହିଁ। ଖଇରାର ଡାକ୍ତରଖାନା ଏକ ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିଲେ ମଧ୍ୟ ଏଥିରେ ଗୋଟେ ଗରିବ ରୋଗୀମାନଙ୍କ ପାଇଁ ବା ଗରିବ ଲୋକଙ୍କ ପାଇଁ ଗୋଟେ ଆହାର କେନ୍ଦ୍ର ଖୋଲା ହେଇପାରିଲା ନାହିଁ। ଏସବୁ ଖଇରାର ବିଭିନ୍ନ ଖଇରା ଅବହେଳିତ ହୋଇଥିବା ସବୁ ହାସଲ କରି ମଧ୍ୟ ଖଇରା ଅବହେଳିତ ହୋଇଥିବା ପ୍ରତିବାଦରେ ଖଇରା ବିକାଶ ପରିଷଦର ଜନ୍ମ। ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ମିଟିଂ ଦଳ ବଳ ନିର୍ବିଶେଷରେ ଜାତି, ଧର୍ମ, ବୟସ ସବୁର ଉର୍ଦ୍ଧ୍ୱକୁ ଯାଇ ଖଇରାର ଯେତେ ଛାମୁଆ ସଂଗଠନ ଅଛି, ଖଇରା ସ୍ୱାଭିମାନ ମଞ୍ଚ, ଖଇରା ବରିଷ୍ଠ ନାଗରିକ ମଞ୍ଚ, ଖଇରାର ରିଟାୟାର୍ଡ ଏମ୍ପ୍ଲୟିଜ୍ ଆସୋସିଏସନ୍, ଖଇରାର ଜନଜାଗରଣ ମଞ୍ଚ ତଥା ଖଇରାର ବିକାଶ ପରିଷଦ, ସମସ୍ତଙ୍କର କର୍ମକର୍ତ୍ତା, ଶୁଭେଚ୍ଛୁ, ଯୁବବନ୍ଧୁ, ବୁଦ୍ଧିଜୀବୀ ଆଉ ଶିକ୍ଷାବିତ୍ମାନଙ୍କୁ ନେଇକି ଇଏ ମିଟିଂ ଡକା ହେଇଥିଲା। ଯଦିଓ ଦୈବ ଦୁର୍ବିପାକର ପ୍ରାକୃତିକ ପରିବେଶର ବିରୁଦ୍ଧ ସତ୍ତ୍ୱେ ତଥାପି ଆଜିର ଉପସ୍ଥିତ ଆମମାନଙ୍କୁ ଆନନ୍ଦ ଦେଇଛି। ଆଜିର ଆଲୋଚନା ବେଶ ମହତ୍ତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ସାରଗର୍ଭକ ହେଇଛି। ଏଣୁ ଆମେ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।